ଗୋଟେ ମାର କୋଳ ତା ଛୁଆ ପାଇଁ କାଳେ ସବୁଠୁ ବେଶୀ ସୁରକ୍ଷିତ ସ୍ଥଳ। ଦୁନିଆର ସବୁ ଝଡ଼ଝଞ୍ଜା ବୋଧହୁଏ ସେହି କୋଳ ପାଖରେ ମୁଣ୍ଡ ନୁଆଇଁ ଦିଏ। ଆଜି ଦିନ ସାରା ଇଣ୍ଟରନେଟ୍ ଜଗତରେ ସେମିତି ଗୋଟିଏ ଦୃଶ୍ୟ ଘୁରି ବୁଲୁଛି, ଯାହାକି ସମସ୍ତଙ୍କୁ ବିଚଳିତ କରିଦେଉଛି, ସମସ୍ତଙ୍କ ହୃଦୟରେ ରେଖାପାତ କରିଦେଉଛି। ମଧ୍ୟପ୍ରଦେଶର ନର୍ମଦା ନଦୀରେ ଏକ ବଡ଼ ଧରଣର ବୋଟ୍ ଟ୍ରାଜେଡି ଘଟିଯାଇଛି, ଯେଉଁଥିରେ ପ୍ରାୟ 9 ଜଣଙ୍କର ଜୀବନ ଚାଲିଯାଇଛି ଆଉ ଅନେକ ଏବେ ବି ନିଖୋଜ ଅଛନ୍ତି। ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ଏହାରି ଭିତରେ ଏହି ନର୍ମଦା ନଦୀରେ ପ୍ରାଣ ହରାଇଥିବା ଦୁଇ ମା ପୁଅଙ୍କ କରୁଣ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଦେଉଛି। ନିଜ ନିଶ୍ୱାସ ଅଟକି ଯାଉଥିଲେ ବି ଛୁଆକୁ ନିଜ ଛାତିରେ କୁଣ୍ଢାଇ ରଖିଥିଲା ମା। ନିଜେ ବୁଡ଼ିଗଲା ପଛେ ହେଲେ କୋଳରେ ଅବୋଧ ଶିଶୁଟିକୁ ମୃତ୍ୟୁର କବଳରୁ ବଞ୍ଚାଇବାକୁ ସେ ଆପ୍ରାଣ ଚେଷ୍ଟା କରୁଥିଲା। ସେଠି ଲୁହ ଭିତରେ ଥିଲା ଅସୀମ ଆଶୀର୍ବାଦ, ସେଠି ସଂଘର୍ଷ ନଥିଲା, ସେଠି ଥିଲା ନିସ୍ୱାର୍ଥପର ପ୍ରେମ। ନର୍ମଦାର ଲହରୀ ହୁଏତ ତାର ଶରୀରକୁ ନେଇଗଲା, କିନ୍ତୁ ସେହି ମାତୃତ୍ୱର ବିଜୟ ଆଗରେ ମୃତ୍ୟୁ ବି ଆଜି ନତମସ୍ତକ।